ଘଟଣା ନୂଆ ନୁହେଁ, ଆପଣମାନେ ଏ ବାବଦରେ ସମସ୍ତେ ଅବଗତ ଅଛନ୍ତି ଯେ ଓଡ଼ିଶା ବର୍ତ୍ତମାନ କୋଉଭଳି ଭାବରେ ଉତ୍ତରପ୍ରଦେଶ ଏବଂ ବିହାର ମୁହାଁ ହେଇଯାଇଛି। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି। ମହିଳା, ଯୁବତୀ ଏବଂ ଛାତ୍ରୀମାନେ, ଛୋଟ ଛୋଟ ପିଲାମାନେ କୋଉଭଳି ଭାବରେ ନିଖୋଜ ହେଉଛନ୍ତି, ଇଏ ଏବେ ଖବରକାଗଜର ଶିରୋନାମା ପାଲଟିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାଲି ହରଚଣ୍ଡୀ ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏ ଘଟଣା ବାବଦରେ ଆପଣ ବେଶ ଅବଗତ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ବାଲି ହରଚଣ୍ଡୀ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହିସାବରେ ସାରା ଭାରତରେ ବେଶ ପରିଚିତ। 3 ଦିନ ତଳେ ଜଣେ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଜଣେ ଛାତ୍ରୀଙ୍କୁ ଗଣବଳାତ୍କାର କରାଗଲା ଏକ ଟୁରିଜିମ ପ୍ଲେସରେ। ଦୁର୍ଭାଗ୍ୟର କଥା, ଦିନ ଦ୍ୱିପହରେ ଏକ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସମାଗମ ଭିତରେ ଜଣେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗଣବଳାତ୍କାର କରାଗଲା, ଇଏ ତ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ସମସ୍ତଙ୍କୁ ଚକିତ ବି କରିଦେଇଛି। କଥା ଉଠୁଛି ଯେ ପର୍ଯ୍ୟଟନ ସ୍ଥଳୀକୁ ସରକାର କାହିଁକି ସୁରକ୍ଷିତ ରଖିପାରୁନାହାନ୍ତି? ଯଦି ପର୍ଯ୍ୟଟନ ସ୍ଥଳୀରେ ଜଣେ ଛାତ୍ରୀକୁ ଗଣବଳାତ୍କାରର ଶିକାର ହେବାକୁ ପଡୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସାଧାରଣ ମହିଳା, ଗାଁ ଗହଳିରେ ଥିବା ମହିଳା, ଯୋଉଠିକି ବିଜୁଳି ଆଉ ରାସ୍ତା ଅପହଞ୍ଚ, ସେ ଇଲାକାର ମହିଳା, ଛାତ୍ରୀ, ଝିଅମାନଙ୍କ ସହିତ ଏ ସରକାର ସମୟରେ କ'ଣ ହଉନଥିବ, ତା ଆପଣମାନେ ଚିନ୍ତା କରନ୍ତୁ। କୋଉଠି ନା କୋଉଠି ଅନୁଭବ ହଉଛି ବାଲି ହରଚଣ୍ଡୀର ଘଟଣା ଯେ ଇଏ ଦୁଷ୍କର୍ମ ଯୋଉ ଘଟିଛି, ଅନୁଭବ ହଉଛି ଯେ ଦୁଷ୍କର୍ମର ମଣିପୁର ଓଡିଶା ପାଲଟି ଯାଇଛି। ମଣିପୁର ଜଳୁଛି, ଓଡିଶା ଜଳୁଛି। ଓଡିଶା ଦୁଷ୍କର୍ମ ପାଇଁ ଜଳୁଛି। ଓଡ଼ିଶାର ଝିଅମାନେ, ମହିଳାମାନେ, ଯୁବତୀମାନେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଇଏ ମଧ୍ୟ ମଣିପୁରଠୁ କିଛି କମ୍ ନୁହଁ। ଆଉ ପ୍ରଭାତୀ ପରିଡ଼ାଙ୍କ ଅଣ୍ଡରରେ ଥିବା ପର୍ଯ୍ୟଟନ ବିଭାଗ କୋଉଭଳି ଭାବରେ ଦୁଷ୍କର୍ମକାରୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ତା ତ ବାଲି ହରଚଣ୍ଡୀ କଥାରୁ ଜଣା ପଡିଯାଉଛି, ସ୍ପଷ୍ଟ ଭାବରେ ଜଣା ପଡିଯାଉଛି। ଧନ୍ୟବାଦ ଦବୁ ନିଶ୍ଚିତ ରୂପେ ପୋଲିସକୁ ଯେ ସେ ଅତି କମ ଦିନ ଭିତରେ ଯୋଉମାନେ ବଳାତ୍କାରୀ ଅଛନ୍ତି, ଦୁଷ୍କର୍ମକାରୀ ଅଛନ୍ତି, ସେମାନଙ୍କୁ ଗିରଫ କରିବାରେ ସହଯୋଗ କରିଛନ୍ତି ବା ଗିରଫ କରିବାରେ ସମର୍ଥ ହେଇଛନ୍ତି। କିନ୍ତୁ କଥା ଉଠୁଛି, ସେଇ ପୁରୀ ଏସପିଙ୍କ ସମୟରେ, ସେଇ ପୁରୀ ଜିଲ୍ଲାର କଥା, ସେଇମାନେ ଅଧିକାରୀ ରହିଛନ୍ତି ପୋଲିସ ବିଭାଗର, ବଳଙ୍ଗା ପୀଡ଼ିତାର ଯୋଉମାନେ ଅପରାଧୀ ଥିଲେ, ଯୋଉମାନେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଗଲା ନାହିଁ? ଘଟଣା ସମାନ। ବାଲି ହରଚଣ୍ଡୀରେ ଗଣଦୁଷ୍କର୍ମରେ ସମ୍ପୃକ୍ତ ଥିବା ବା ଦୁଷ୍କର୍ମକାରୀଙ୍କୁ ସେଇ ଓଡ଼ିଶା ପୋଲିସ ଗିରଫ କରିବାରେ ସମର୍ଥ ହେଲା ବେଳେ ବଳଙ୍ଗା ପୀଡ଼ିତା ଯିଏ ଆଖି ବୁଜି ଦେଇ ଚାଲିଗଲା, ଆମ ସମସ୍ତଙ୍କୁ ଛାଡ଼ିକି ଯିଏ ଚାଲି ଯାଇଛି, କାହିଁ ତାର ଯୋଉମାନେ ହତ୍ୟା ପଛର ବା ମୃତ୍ୟୁ ପଛର ଯୋଉମାନେ କାରଣ, ସେ କାରଣ ବା ସେ ତତ୍ତ୍ୱମାନଙ୍କୁ କାହିଁକି ସେଇ ଡିଷ୍ଟ୍ରିକ୍ଟ ପୋଲିସ ବା ଜିଲ୍ଲା ପୋଲିସ କାହିଁକି ଧରିବାରେ ବିଫଳ ହେଇଛି, ତା ତ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଆଉ ଏକ ଘଟଣା ସମସ୍ତଙ୍କୁ ନିଶ୍ଚିତ ରୂପେ ଚକିତ କରିଛି ଯେ 11 ଦିନ ହେଲା ଜଣେ ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ଆଜିକୁ 11 ଦିନ ହେଲା ନିଖୋଜ ହେଇଯାଇଛନ୍ତି। ସାଧାରଣ ମହିଳାଙ୍କ କଥା ତ ଛାଡ଼ନ୍ତୁ, ସେ 60,000 ଉର୍ଦ୍ଧ୍ୱ ମହିଳା କୁଆଡ଼େ ନିଖୋଜ ହେଇଗଲେ, କୁଆଡ଼େ ପଳେଇଲେ, କାହା ପାଖରେ କିଛି ତଥ୍ୟ ନାହିଁ। ସରକାର ନିଦା ବିଷ୍ଣୁ ପାଲଟି ଯାଇଛନ୍ତି, ନାଇରେ ତେଲ ଦେଇକି ଶୋଇପଡ଼ିଛନ୍ତି। ଟ୍ରାଫିକରେ ଜଣେ ସଶକ୍ତ ମହିଳା, ସାମାଜିକ ଆର୍ଥିକ ଦୃଷ୍ଟିରୁ ଜଣେ ସଶକ୍ତ ମହିଳା ଯେ ଟ୍ରାଫିକ କଣ୍ଟ୍ରୋଲ କରିପାରୁଛନ୍ତି, ସେ 11 ଦିନ ହେଲା ନିଖୋଜ ଅଛନ୍ତି। ଏବଂ ନିଖୋଜ ହେବା ପରେ ଶୁଭ ଶୁଭମିତ୍ରାଙ୍କ ବାପା ଅନୁରୋଧ କରିଥିଲେ ଯାଇକି ସିପିଙ୍କୁ ଭେଟିକି ଯେ ମୋ ଝିଅ ହଜି ଯାଇଛି, ଆପଣ ଖୋଜିକି ଆଣିକି ଦିଅନ୍ତୁ। ଏପର୍ଯ୍ୟନ୍ତ ଖୋଜିକି ଆଣିବାରେ ସଫଳ ହେଲା ନାହିଁ ପୋଲିସ। ଶୁଭମିତ୍ରାଙ୍କ ବାପା ଯାଇକିରି ପୋଲିସ ସଂଘକୁ ଭେଟି ଝିଅକୁ କୋଉଠି ଅଛି ଫେରେଇ ଆଣିବା ପାଇଁ ଅନୁରୋଧ କରିଥିଲେ ଏବଂ ଗୁହାରି ଜଣେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶୁଭମିତ୍ରାଙ୍କର କୌଣସି ଖୋଜ ଖବର ନାହିଁ। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି ଯେ ତାଙ୍କ ବାପା କାଲି ଯୋଉ ବୟାନ ଦେଇଛନ୍ତି, ତା ସମସ୍ତଙ୍କୁ ଆହୁରି ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେଇଛି। ଶୁଭମିତ୍ରାଙ୍କ ବାପାଙ୍କ କହିବା ଅନୁଯାୟୀ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଥିବା ଜଣେ ବ୍ୟକ୍ତି ବା ଜଣେ କର୍ମଚାରୀଙ୍କ ହାତ ରହିଛି ତାଙ୍କ ଝିଅ ନିଖୋଜ ହେବା ପଛରେ ଏବଂ ପୋଲିସ ଇନଭେଷ୍ଟିଗେସନ କରିକି ମଧ୍ୟ ଏକଥା ଜଣେଇଛି ଯେ ଉକ୍ତ କର୍ମଚାରୀ ଯେ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଛନ୍ତି, ସେ କର୍ମଚାରୀଙ୍କ ଆକାଉଣ୍ଟରୁ ଶୁଭମିତ୍ରାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଛି ଏବଂ ଶୁଭମିତ୍ରା ଯୋଉଦିନ ନିଖୋଜ ହେଲେ, ସେଇଦିନ ଉଭୟ ପୁରୀ ଏବଂ ଘଟଗାଁ ଯାଇଛନ୍ତି। ଆମେ କହୁନି, ଏକଥା ପୋଲିସ କହିଛି। ଏତେ ସବୁ ଘଟଣା ପରେ ବି ଉକ୍ତ କର୍ମଚାରୀଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଏବଂ ଶୁଭମିତ୍ରା, ଆମ ଓଡ଼ିଶାର ଝିଅ ଶୁଭମିତ୍ରା କୁଆଡେ ଗଲେ? ଉଭାନ ହେଇଗଲେ କି କୁଆଡେ ଗଲେ? 11 ଦିନ ପର୍ଯ୍ୟନ୍ତ ତାଙ୍କର ନିଖୋଜ ହେବା ଏବଂ ତାଙ୍କର କୌଣସି ଖୋଜ ଖବର ନ ମିଳିବା, ଇଏ ମଧ୍ୟ ସନ୍ଦେହକୁ ଆହୁରି ଦୃଢୀଭୂତ କରୁଛି। ୟା ପଛରେ, ଶୁଭମିତ୍ରାଙ୍କର ନିଖୋଜ ହେବା ପଛରେ କିଛି ଷଡଯନ୍ତ୍ର ନାହିଁ ତ? କଣ ଲୁଚେଇବା ପାଇଁ, କଣ ଛୁପାଇବା ପାଇଁ ସରକାର ଯୋଜନା କରୁଛନ୍ତି? ୟା ପଛରେ କଣ କନସ୍ପିରେସି ରହିଛି? ଇଏ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଯଦି ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଥିବା କର୍ମଚାରୀଙ୍କର ହାତ ରହିଛି ତାଙ୍କ ଝିଅଙ୍କ ନିଖୋଜ ପଛରେ, ତାହେଲେ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଗିରଫ କରାଯାଇନି? ତୃତୀୟ ଘଟଣାଟି ଆପଣମାନେ ଆଜି ମଧ୍ୟ ଖବରକାଗଜରେ ଦେଖିଥିବେ ଯେ କଣ୍ଟାବାଞ୍ଝିରେ ଜଣେ ମହିଳାଙ୍କୁ ଭାରତୀୟ ଜନତା ପାର୍ଟିର ଯୁବ ସଂଗଠନର ବା ଯୁବ ମୋର୍ଚ୍ଚାରେ କାମ କରୁଥିବା ଜଣେ ଯୁବକଙ୍କ ହାତ ରହିଛି ବା ସେ ହେଉଛନ୍ତି ଦୁଷ୍କର୍ମକାରୀ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ତମାମ ଘଟଣାକୁ ଯଦି ଆପଣ ଆଲୋଚନା କରିବେ, ଏ ସରକାର ଯେବେଠୁ ଆସିଲାଣି, ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମଣ୍ଡଳ ଅଧିକାରୀ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କଲେ, ଆଉ ସେ ଦୁଇ ଜଣ ମଣ୍ଡଳ ଅଧିକାରୀ ଏବେ କୋଉଠି ଅଛନ୍ତି? ବ୍ରହ୍ମପୁରରେ ତାଙ୍କରି ଦଳର ଜଣେ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କରି ଦଳର ଜଣେ ଯୁବ କାର୍ଯ୍ୟକର୍ତ୍ତା ଧର୍ଷଣ କରିଥିବାର ଅଭିଯୋଗ ଆସିଲା, ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି? ଏ ଘଟଣାର କଣ ତଦନ୍ତ କରାଯାଇଛି? ଚାନ୍ଦବାଲିରେ ଗୋଟେ ଘଟଣାରେ, ଦୁଷ୍କର୍ମ ଘଟଣାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ଅଛନ୍ତି, ସେ ଘଟଣାରେ କଣ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ? କୁଚିଣ୍ଡାରେ ଯୋଉ ଘଟଣା ଘଟିଥିଲା, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ଯୁବ କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ଥିଲେ, ସେ କେସର କଣ୍ଡିସନ ଏବେ କଣ ଅଛି? ଇଏ ତମାମ ଘଟଣାକୁ ଯଦି ଆଲୋଚନା କରିବେ, ତାହେଲେ କୋଉଠି ନା କୋଉଠି ଲାଗୁଛି ଯେ ସବୁ ଦୁଷ୍କର୍ମକାରୀଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ କାହିଁକି ଅଛି? ଇଏ ସ୍ପଷ୍ଟ କଥା। କୋଉଠି ନା କୋଉଠି ସରକାରଙ୍କର ନୀରବତା, ମହିଳା ମାନଙ୍କ ପ୍ରତି ଯୋଉ ଆଭିମୁଖ୍ୟ ରହିବା କଥା, ସେଥିରେ କୋଉଠି ନା କୋଉଠି ଦୁର୍ବଳ, ଯାହା ଫଳରେ ଅପରାଧ ମାନେ ଅପରାଧୀ କାଣ୍ଡ ଘଟେଇବା ଏବଂ ମହିଳା ମାନଙ୍କ ପ୍ରତି ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କାଣ୍ଡ ଭଳି ଘଟଣା ମାନ। କଥା ହେଲା, ବାଲି ହରଚଣ୍ଡୀ ଏକ ଟୁରିଜମ ପ୍ଲେସ ହେଇଥିଲେ ମଧ୍ୟ ସେଠି କାହିଁକି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରାଗଲା ନାହିଁ? ଆମକୁ ଅନୁଭବ ହଉଛି କୋଉଠି ନା କୋଉଠି ଟ୍ରମ୍ପ ଦେଇଥିବା ବା ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶାବଳୀକୁ ଇଏ ଭାରତୀୟ ଜନତା ପାର୍ଟିର ସରକାର ଏବଂ ପ୍ରଭାତୀ ପରିଡ଼ାଙ୍କ ଟୁରିଜମ ଡିପାର୍ଟମେଣ୍ଟ ସାକାର କରିବାରେ କୋଉଠି ନା କୋଉଠି ଲାଗି ପଡିଛନ୍ତି। ଗତକାଲିର ଗୋଟେ ଭିଡିଓ ମଧ୍ୟ ଆସିଛି, ଆପଣମାନେ ଜାଣିଥିବେ ଯେ ଜଳେଶ୍ୱରର ଯୋଉ ରହିଛି ସି ବିଚ୍, ସି ବିଚ୍ କୁ ଯୋଉଭଳି ଭାବରେ ଝିଅମାନଙ୍କୁ ଡାକିକି ବିଚ୍ ରେ ଡ୍ୟାନ୍ସ କରେଇବା, ମଦ ପିଇବା ମାନ ଘଟଣା ଘଟୁଛି, ଇଏ କୋଉଠି ନା କୋଉଠି ପ୍ରୋଭୋକ କରୁଛି ଏଇ ସବୁ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଶିକାର ହେବା ପାଇଁ ମହିଳାମାନେ ବା ଝିଅମାନେ, ଗଣଦୁଷ୍କର୍ମ ହଉ କି ଦୁଷ୍କର୍ମ ହଉ, କୋଉଠି ନା କୋଉଠି ଏ ସୁହାଉଛି ସେମାନଙ୍କୁ, ଅପରାଧୀମାନଙ୍କୁ ସୁହାଉଛି। କଥା ହଉଛି ଯେ ସରକାର ମହିଳାମାନଙ୍କ ପ୍ରତି ଆଦୌ ସମ୍ବେଦନଶୀଳ ନୁହନ୍ତି। ଗୋପାଳପୁର ଘଟଣାରେ ସାରା ବିଶ୍ୱରେ ଓଡ଼ିଶା ଏ ଘଟଣାକୁ ନେଇ ନିନ୍ଦିତ ହେଇଛି ଏବଂ ଚର୍ଚ୍ଚିତ ହେଇଛି ଏକ ନେଗେଟିଭ ଦୃଷ୍ଟିରୁ। ତଥାପି ସରକାରଙ୍କ ଚେତା ପଶିଲାନି। ଟୁରିଜିମ ଡିପାର୍ଟମେଣ୍ଟ ଟୁରିଜିମ ସ୍ଥଳୀ ଗୁଡ଼ିକରେ କ'ଣ ପାଇଁ ସଫିସିଏଣ୍ଟ ପୋଲିସ ମୁତୟନ କଲେ ନାହିଁ? ସବୁ ଟୁରିଜିମ ପ୍ଲେସରେ କାହିଁକି ପୋଲିସ ପୋଷ୍ଟ ବା ଚେକ୍ ପୋଷ୍ଟ ଗଠନ କରାଗଲା ନାହିଁ ବା ସେଠି ରଖାଗଲା ନାହିଁ? ଇଏ ହେଉଛି ସବୁଠୁ ବଡ଼ କଥା। ପ୍ରଭାତୀ ପରିଡ଼ା ଆ ପାଇଁ ଟୁରିଜିମର ବା ଟୁରିଜିମ ବିଭାଗର ମନ୍ତ୍ରୀ ହିସାବରେ ସିଧାସଳଖ ଭାବରେ ଉତ୍ତରଦାୟୀ ଯେ ଏଇ କେବଳ ଏ ଗୋଟିଏ ଘଟଣା ବାଲିହରଚଣ୍ଡୀ କଥା ନା ତମାମ ଓଡ଼ିଶାରେ ଯେତେ ଟୁରିଜିମ ପ୍ଲେସ୍ ରହିଛି ଇଏ ସବୁର ଘଟଣା, ତା ବିଷୟରେ ସ୍ପଷ୍ଟୀକରଣ ଦେବେ।